ଯାହା ହଉ, ଗୋଟେ ଶୃଙ୍ଖଳିତ ଭାବରେ ଏକ ଉନ୍ନତ ଧରଣର ଛୋଟ ମାର୍କେଟ ହେଲେ ବି ମଧ୍ୟ ହୃଦୟ ଗୋଟେ ଏମାନଙ୍କର ବଡ଼ ଏବଂ ଚିନ୍ତାଧାରା ଗୋଟେ ସ୍ୱତନ୍ତ୍ରତା ରହିଛି।
ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ଏହି ଗଜାନନଙ୍କର ଆଶୀର୍ବାଦ ନେବା ପାଇଁ।
ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାରେ କମ୍ପୁଛି ଜଟଣୀ ସହର। ଏହି ବିନାୟକଙ୍କ ପୂଜା ଆରମ୍ଭ ହୁଏ ଚତୁର୍ଥୀ ଠାରୁ, ଶେଷ ହୁଏ ପୂର୍ଣ୍ଣିମାରେ। 11 ଦିନ ଯାଏଁ ଜଟଣୀ ସହର ହୋଇଯାଏ ଚଳଚଞ୍ଚଳ। ସନ୍ଧ୍ୟାରେ ରଙ୍ଗୀନ ଆଲୋକମାଳାରେ ଝଲମଲ ହୁଏ ଜଟଣୀ ସହର। ପ୍ରତ୍ୟେକ ମଣ୍ଡପ ପୂଜାର୍ଚ୍ଚନା ସହିତ ପାରମ୍ପରିକ ବାଦ୍ୟରେ କମ୍ପୁଛି ଜଟଣୀର ଏହି ପାର୍ବଣ। ଯାହା ଶୁଣିବାକୁ ମିଳୁଛି, ବିଗତ 100 ବର୍ଷ ପୂର୍ବରୁ ସାହିଗୁଡ଼ିକରେ ଗଣେଶ ପୂଜା ହୋଇଆସୁଥିଲା। ଏବେ ଆଉ ସେଭଳି ନାହିଁ, ବଢ଼ିଯାଇଛି ବାଦାନୁବାଦ ଭିତରେ। ଜଟଣୀର ବ୍ୟବସାୟୀମାନେ ଆଦରି ନେଇଛନ୍ତି ଏହି ଗଣେଶ ପୂଜାକୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି ବ୍ୟବସାୟୀମାନେ। ବ୍ୟବସାୟୀଙ୍କ ମଧ୍ୟରେ ଭାଗବଣ୍ଟା, ଯେ ଯାହା ବଜାରର ବ୍ୟବସାୟୀମାନେ ମଣ୍ଡପ କରି ପୂଜା କରିବେ। ସେହି ଦୃଷ୍ଟିରୁ ପ୍ରତ୍ୟେକ ମଣ୍ଡପର କର୍ମକର୍ତ୍ତା ଚାହାନ୍ତି କେତେ ସୁନ୍ଦର ହୋଇପାରିବ ଆମ ମଣ୍ଡପ। ସେଥିମଧ୍ୟରୁ ମୋ ଜଟଣୀ ପୋଷ୍ଟ ଅଫିସ ଛକ ବ୍ୟବସାୟୀ ସଂଘର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଏବଂ ବ୍ୟବସାୟୀମାନେ ଅଣ୍ଟା ଭିଡ଼ିଛନ୍ତି ଜଟଣୀରେ ତାଙ୍କର ମଣ୍ଡପ ଅଦ୍ୱିତୀୟ ହେଉ। ମୋ ଜଟଣୀ ପୋଷ୍ଟ ଅଫିସ ଛକ ପୂଜା ମଣ୍ଡପଟି 64 ବର୍ଷର ପୁରାତନ ମଣ୍ଡପ। ପୂର୍ବରୁ ସାଧାରଣ ମଣ୍ଡପରେ ଯଦିଓ ପ୍ରଭୁ ଗଜାନନ ପୂଜା ପାଉଥିଲେ, ବର୍ତ୍ତମାନ ଆଉ ସେଭଳି ନାହିଁ। ଚଳିତ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ କୋଲକାତାରୁ ଲାଇଟ୍ ତୋରଣର ସଜା ଅତି ଚମତ୍କାର। 20 ଫୁଟ ପ୍ରଭୁ ଗଜାନନଙ୍କ ବିଗ୍ରହ। ପ୍ରଭୁଙ୍କ ସହିତ ଅଛନ୍ତି ମା ଲକ୍ଷ୍ମୀ ଏବଂ ସରସ୍ୱତୀ, ସାଙ୍ଗରେ ଅଛନ୍ତି ଦୁଇଟି ସଖୀ। ମଣ୍ଡପର ତୋରଣରେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ବିରାଜମାନ କରିଛନ୍ତି। ମଣ୍ଡପର ପ୍ରାଙ୍ଗଣରେ ବିଭିନ୍ନ ରୂପ ସଜାଯାଇଛି। ଆହୁରି ଅତି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି, ଯେମିତିକି ଭୟଙ୍କର ରୂପମାନ ଜାଗା ଜାଗା ଛିଡ଼ା ହୋଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ପୂଜା ମଣ୍ଡପ ଗୁଡ଼ିକରେ।
ବୀରକିଶୋର ବାରିକ, ଛଣଘର ପଞ୍ଚାୟତ, କୁସୁମାଟି ଗ୍ରାମ।
ଆପଣ କଣ ମାନେ ଗଣେଶ ପ୍ରତ୍ୟେକ ମଣ୍ଡପ ବୁଲି ବୁଲି ଆସିଲେଣି, ଦେଖିଲେଣି ସବୁ ମଣ୍ଡପ?
ହଁ ଆଜ୍ଞା, ମୁଁ ଜଟଣୀରେ ଯଦିଓ ପାଖାପାଖି 200 ଗଣେଶଙ୍କର ପୂଜା ଚାଲିଛି ମେଢ଼ରେ, ମେଢ଼ ମଣ୍ଡପ, କିନ୍ତୁ ମୁଖ୍ୟତଃ ପ୍ରାୟ 20ଟି ଜାଗାରେ ମାର୍କେଟରେ ଚାଲିଛି। ଇଏ ହେଲେ ଉନ୍ନତ ଧରଣର। ତା ଭିତରେ ଆମର ରହିଛି କୁଦିଆରି ବଜାର, ରାଜା ବଜାର, ବଡ଼ ବଜାର, ହରିଭାଇନା ଛକ, ମହୁଲଗୁଡ଼ିଆ ଛକ ଏବଂ ପୋଷ୍ଟ ଅଫିସ ଛକ, ଗୋପବନ୍ଧୁ ଛକ, ମେଡିକାଲ ଛକ, ଏମିତି ସବୁ ଅନେକ ଜାଗାରେ ରହିଛି। କିନ୍ତୁ ସବୁ ତ ସମାନ, ସମସ୍ତେ ଠାକୁର ଈଶ୍ୱର ତ ସମସ୍ତଙ୍କ ପାଇଁ ସମାନ। ତେଣୁ ଆମେ କାହାକୁ ଛୋଟ ବଡ଼ କହିପାରିବୁ ନାହିଁ। କିନ୍ତୁ ମୋ ଜଟଣୀ ପୋଷ୍ଟ ଅଫିସ ଛକରେ ଯେଉଁ ଗଣେଶ ମେଢ଼ ବସିଛନ୍ତି, ୟାର ଗୋଟେ ସ୍ୱତନ୍ତ୍ରତା ମୁଁ ଅନୁଭବ କଲି। ଯାହାରେ ମୁଁ ଗଣେଶଙ୍କର ମୂର୍ତ୍ତି ଏବଂ ପୌରାଣିକ ମତରେ କେତେକ ବାର୍ତ୍ତା ବି ମଧ୍ୟ ରୂପସଜ୍ଜାରେ ଦିଆଯାଇଛି ଏବଂ ଆଧୁନିକ ଯୁଗ ପାଇଁ ମଧ୍ୟ ପାରିବାରିକ ରୂପସଜ୍ଜାରେ ବହୁତ ଭଲ ମେସେଜ ଦିଆଯାଇଛି। ଏବଂ ଏଠି ଭୋଗ, ଖେଚଡ଼ି ଭୋଗ ହୁଏ ଏବଂ ସାଧାରଣ ଭକ୍ତମାନଙ୍କ ପାଇଁ ଉନ୍ନତ ଧରଣର, ଯଦିଓ ପ୍ରସାଦ ତ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଗୋଟେ ମନ ଲାଖି ଉନ୍ନତ ଧରଣର ଗୋଟେ ନିଷ୍ଠାପର ସହିତ ପ୍ରସାଦ ସମଭାବରେ, ସମାନ ଭାବରେ ଭକ୍ତମାନଙ୍କୁ ବିତରଣ କରାଯାଉଛି। ଏବଂ ଏହାର ଗୋଟେ ନବକଳେବର ହେଇଛି। ଏହାର ଗୋଟେ ପୋଷ୍ଟ ଅଫିସ ମୋ ଜଟଣୀ ଛକରେ ଯୋଉ ଗଣେଶ ବିଗ୍ରହ ବସିଛନ୍ତି, ବହୁତ ଉନ୍ନତ ମାନେ କାରୁକାର୍ଯ୍ୟ ହେଇଛି ଏବଂ ବିଗ୍ରହ ବି ମଧ୍ୟ ସବୁ ବିଗ୍ରହ ଅପେକ୍ଷା ବହୁତ ବଡ଼ ବିଗ୍ରହ କରାଯାଇଛି। ତେଣୁ ଗୋଟେ ଭଲ ଡିସିପ୍ଲିନ ମେଣ୍ଟେନ ହେଉଛି। ଏଠି ଯେଉଁମାନେ ପରିଚାଳନା କରୁଛନ୍ତି, ମାର୍କେଟର ସମସ୍ତ ବ୍ୟବସାୟୀ ଭାଇମାନଙ୍କ ସହିତ ଯିଏ ବି ପୂଜକ ବ୍ରାହ୍ମଣ ଅଛନ୍ତି, ତାଙ୍କର ଗୋଟେ ମାନେ ଗୋଟେ ଭକ୍ତି ଭାବ ଏବଂ କର୍ତ୍ତା ଯିଏ ଅଛନ୍ତି, ମୋତେ ବହୁତ ଭଲ ଲାଗିଲା ଯେ କର୍ତ୍ତାଙ୍କର ଗୋଟେ ନିଷ୍ଠାପର, ଆଉ ଯିଏ ସେବକ ବ୍ରାହ୍ମଣ ଯିଏ ଅଛନ୍ତି ତାଙ୍କର ଗୋଟେ ଭଲ ନିଷ୍ଠା ରହିଛି ଏବଂ ଯେ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଖୁବ ସୁନ୍ଦର ଅମାୟିକ ବ୍ୟବହାର ବି ମଧ୍ୟ ଦେଖାଉଛନ୍ତି। ଭକ୍ତମାନେ ବହୁତ ପ୍ରୀତ ଅଛନ୍ତି। ତେଣୁ ଯାହା ହଉ, ଗୋଟେ ଶୃଙ୍ଖଳିତ ଭାବରେ ଏକ ଉନ୍ନତ ଧରଣର ଛୋଟ ମାର୍କେଟ ହେଲେ ବି ମଧ୍ୟ ହୃଦୟ ଗୋଟେ ଏମାନଙ୍କର ବଡ଼ ଏବଂ ଚିନ୍ତାଧାରା ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ମୋ ଜଟଣୀ ଇଏ ଯୋଉ ଆମର ମାର୍କେଟ ଛକ ରହିଛି, ଏଟାର ଗୋଟେ ଅନ୍ୟ ଅପେକ୍ଷା ଗୋଟେ ସ୍ୱତନ୍ତ୍ରତା, ମୁଁ ମୋର ବ୍ୟକ୍ତିଗତ ମତ, ମୁଁ ଗୋଟେ ସ୍ୱତନ୍ତ୍ରତା ଅନୁଭବ କରୁଛି। କିନ୍ତୁ ଜଟଣୀ ତ ଆମର ଗଣେଶ ପୂଜାରେ ଓଡ଼ିଶା ପ୍ରସିଦ୍ଧ, କାହିଁ କୋଉ ଆବାହନ କାଳରୁ ଏସବୁ ଚାଲି ଆସିଛି। ତେଣୁ ଆଶା କରୁଛି, ଯଦିଓ ପରିବେଶ ପ୍ରକୃତିର ଗୋଟେ ପ୍ରତିକୂଳ ଅବସ୍ଥା, ବର୍ଷା ଗୋଟେ କଣ୍ଟିନ୍ୟୁ କରୁଛି, ତେଣୁ ପ୍ରଭୁ ସେଇ ଗଜାନନ ବିଘ୍ନ ବିନାଶଙ୍କ ବରାଦରେ ଆଗାମୀ ଯେତିକି ଦିନ ଆଉ ରହିଛି ପାଗ ନିଶ୍ଚିତ ଭାବରେ ଶୁଖିଲା ରହିବ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତମାନଙ୍କର ସମାଗମ ହେଉଛି, ଖୁବ ଭରପୁର ଆନନ୍ଦ ନେଉଛନ୍ତି। ମୀନା ବଜାର ପଡ଼ିଛି, ବିଭିନ୍ନ ଜାଗାରେ ହରିଭାଇନା ଛକରେ ପାଲା ହେଉଛି, ମହଲଗୁଡ଼ିଆ ଛକରେ ବୁଢ଼ା ଗଣେଶ ତାଙ୍କର ଗୋଟେ ସ୍ୱତନ୍ତ୍ରତା ବି ମଧ୍ୟ ରହିଛି। ରାଜା ବଜାର, କୁଦିଆରି ବଜାର, ସବୁଠି ଏସବୁ ଗଣେଶ ପୂଜାର ଯୋଉ ମାହୋଲ ଚାଲିଛି, ଭକ୍ତମାନେ ଖୁବ ଆନନ୍ଦ ଅନୁଭବ କରୁଛନ୍ତି। ଆଉ ଆଗାମୀ ବର୍ଷକୁ ବି ମଧ୍ୟ ଆହୁରି ଉନ୍ନତ ଧରଣର ହବା ଦରକାର ଏବଂ ପୋଲିସ ବାହିନୀ ପକ୍ଷରୁ ବି ମଧ୍ୟ ଶୃଙ୍ଖଳା ରକ୍ଷା କରିବା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। ଆଜି ପର୍ଯ୍ୟନ୍ତ ଭିତରେ କୌଣସି ସେମିତି କିଛି ଅସାମାଜିକ କାର୍ଯ୍ୟକଳାପ, ଚୋରି, ଏସବୁ କିଛି ବିଶୃଙ୍ଖଳିତ କାର୍ଯ୍ୟକଳାପ ମଧ୍ୟ ଆମେ ଦେଖିନାହୁଁ କି ଶୁଣିନାହୁଁ। ତେଣୁ ପୋଲିସ ବାହିନୀ ପକ୍ଷରୁ ବି ମଧ୍ୟ ବହୁତ ସଜାଗ ରହିଛନ୍ତି ସେମାନେ। ତେଣୁ ମୋଟାମୋଟି ଭାବରେ ଓଡ଼ିଶାରେ ଜଟଣୀର ଗଣେଶ ପୂଜାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି।
ମୋ ନାଁ ହେମନ୍ତ କୁମାର ସୁନ୍ଦର ରାୟ, ସଭାପତି, ମୋ ଜଟଣୀ ପୋଷ୍ଟ ଅଫିସ ଛକ। ଏଇ ଯୋଉ ଆପଣଙ୍କର ଗଣେଶ ପୂଜାର ଆୟୋଜନ ଗତ 7 ତାରିଖରୁ ଆପଣଙ୍କର ହଉଛି ଆୟୋଜନ କରାଯାଇଛି। ଗଣେଶ ପୂଜା ଆପଣଙ୍କର ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଜଟଣୀରେ ଆପଣଙ୍କର ପ୍ରତ୍ୟେକ ମଣ୍ଡପ ଗଳି କନ୍ଦି ସହରର 200ରୁ 250 ମେଢ଼ ଆପଣଙ୍କର ହଉଛି ଏଠି ହଉଛି ଆପଣଙ୍କର ପେଣ୍ଡାଲ କରାଯାଏ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ଏଇ ଗଜାନନଙ୍କର ଆଶୀର୍ବାଦ ନେବା ପାଇଁ ଜଟଣୀକୁ। ଏଠି ଆପଣଙ୍କର ମୀନା ବଜାର ଆପଣଙ୍କର ଆୟୋଜନ କରାଯାଇଛି। ଏଠି ଜଟଣୀରେ କିଛି ଯୁବଗୋଷ୍ଠୀ ଅଛନ୍ତି, ଯିଏକି ହଉଛି ଭକ୍ତମାନଙ୍କର ଯୋଉ ଆଗମନକୁ ଏବଂ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସେମାନେ କେମିତି ସେମାନେ ତାଙ୍କର ତ ଏନ୍ଜୟମେଣ୍ଟ ପାଇଁ ସେମାନେ ତାଙ୍କର ଯିଏ ରାମଦୋଳି, ବିଭିନ୍ନ ପ୍ରକାରର ହଉଛି ଏ ନାଚ ଗୀତ ଆଉ ଏପରିକି ଅପେରା ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଚାଲିଛି ଏବଂ ବିଭିନ୍ନ ମଣ୍ଡପରେ ମେଲୋଡି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମ ମଣ୍ଡପରେ ମଧ୍ୟ ଆସନ୍ତା ରବିବାର ଦିନ ଆପଣଙ୍କର ମେଲୋଡି କାର୍ଯ୍ୟକ୍ରମ ରଖାହେଇଛି। ଏ 15 ତାରିଖ ଏକ ମେଲୋଡି କରାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପୁଣି ରଖାଯାଇଛି।
ଆପଣଙ୍କର ଇଏ ଯୋଉ ବିଘ୍ନେଶ୍ୱରଙ୍କ ପୂଜା ହଉଛି, କେତେ ତାରିଖ ଆରମ୍ଭ ହଉଛି, କେତେ ତାରିଖ ପର୍ଯ୍ୟନ୍ତ?
17, ଆପଣଙ୍କ 7 ତାରିଖରୁ ଆମର ବର୍ତ୍ତମାନ ହଉଛି 17 ତାରିଖ ପର୍ଯ୍ୟନ୍ତ ପୂଜା ଚାଲିବ। 18 ତାରିଖ ଦିନ ଆମର ଭସାଣି କାର୍ଯ୍ୟ ହବ।
କିଛି ପ୍ରୋଗ୍ରାମ ରଖିଛନ୍ତି?
ହଁ, ପ୍ରୋଗ୍ରାମ ଅଛି ଆମର। 15 ତାରିଖ ଦିନ ହଉଛି ମେଲୋଡି ପ୍ରୋଗ୍ରାମ କରାଯିବ। ଆଉ ତାପରେ 16 ତାରିଖ ଦିନ ଆମର ବି ଅଛି ହଉଛି ମେଲୋଡି ପ୍ରୋଗ୍ରାମ। 17 ତାରିଖ ଦିନ ମଧ୍ୟ ଅଛି ଆମର ମେଲୋଡି ପ୍ରୋଗ୍ରାମ।
ଆପଣ ପୂଜା ପଦ୍ଧତି କି ସବୁଦିନ କେମିତି ହୁଏ?
ଆପଣଙ୍କର ଏଠି ରୀତିନୀତି ଗଜାନନଙ୍କ ଯୋଉ ପୂଜା 7ରୁ 17, 18 ତାରିଖ ପର୍ଯ୍ୟନ୍ତ ପୂଜା ଚାଲିବ ଏବଂ ବିଭିନ୍ନ ପ୍ରକାର ମାନେ ଭୋଗ ଆମର ଏଠି କରାଯାଏ। ଆପଣଙ୍କର 11 ଦିନ ଯାଇକି ଯୋଉ 12 ଦିନ ଯୋଉ ଯାତ୍ରା ହୁଏ, ଏ 12 ଦିନ ଯାତ୍ରାରେ ଶ୍ରଦ୍ଧାଳୁ ମାନେ ସମସ୍ତେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ ସେ ତାଙ୍କର ହଉଛି ପ୍ରସାଦ ହଉଛି ଏଠି ଆପଣଙ୍କ ମଣ୍ଡପକୁ ଦେଇଥାନ୍ତି ଏବଂ ତାଙ୍କ ଯୋଉ ପ୍ରସାଦ ଦେଇଥାନ୍ତି, ସେ ପ୍ରସାଦକୁ ଶ୍ରଦ୍ଧାଳୁ ମାନଙ୍କ ପାଖରେ ଆମେ ବାଣ୍ଟି ଦଉ ଆଉ ସେମାନେ ପ୍ରସାଦ ପାଇକି ବହୁତ ଖୁସି ହୁଅନ୍ତି।
ଶୁଣିବାକୁ ମିଳିଲା ଆପଣଙ୍କ ଏଠି ଖେଚୁଡି ଭୋଗ ଲାଗୁଛି, ଏଇଟା କଣ ସତ?
ହଁ, ଏଠି ଆପଣଙ୍କର ଆମର ପ୍ରତ୍ୟେକ ଦିନ ହଉଛି ଖେଚଡି ଭୋଗ ହଉଛି କରାଯାଏ, ଯେ କି ଯୋଉ ମଧ୍ୟାହ୍ନ ଭୋଗଟା ଆପଣ ଧୂପ ଉଠେ, ସେଟା ଖେଚଡି ଭୋଗ ଆମର ଆୟୋଜନ କରାଯାଏ। ତେଣୁକରି ଆମେ ଆପଣଙ୍କର ଏଠି ଯୋଉ ପୂଜା କରୁଛୁ, ଏଠି ଯୋଉ ବ୍ୟବସାୟୀ ଭାଇମାନେ ଅଛନ୍ତି, ପୋଷ୍ଟ ଅଫିସ ଛକର ବ୍ୟବସାୟୀ ଭାଇମାନେ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସେମାନଙ୍କର ଅକ୍ଳାନ୍ତ ସହଯୋଗ। ଆଉ ତେଣୁକରି ଆଜି ଏଇ ଜଟଣୀରେ ଯୋଉ ପୂଜା ହଉଛି, ଏହା ଏକ ହଉଛି ଆପଣଙ୍କର ନିଆରା ମଣ୍ଡପରେ ପରିଣତ ହେଇଛି ଏବଂ ଶ୍ରଦ୍ଧାଳୁ ମାନେ ଯୋଉମାନେ ଆସୁଛନ୍ତି, ସେମାନେ ମତ ପୋଷଣ କରନ୍ତି ଯେ ଆପଣଙ୍କର ସୁନ୍ଦର ମୂର୍ତ୍ତି, ସୁନ୍ଦର ତୋରଣ ଏବଂ ସୁନ୍ଦର ଆଲୋକୀକରଣରେ ଝଲସୁଛି ପୋଷ୍ଟ ଅଫିସ ଛକ। ଏବେ ମ୍ୟୁନିସିପାଲିଟିର ମଧ୍ୟ ହଉଛି ଯୋଉ ଅଛନ୍ତି ହଉଛି ଆମର କର୍ମଚାରୀ ମାନେ କି ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ, ଚେୟାରମ୍ୟାନ ହୁଅନ୍ତୁ ଏବଂ କାଉନସିଲର ମାନେ ହୁଅନ୍ତୁ, ଆମମାନଙ୍କୁ ବହୁତ ସହଯୋଗ କରିଛନ୍ତି। ଏବଂ ଜୁନିୟର ଇଞ୍ଜିନିୟର ଆପଣଙ୍କର ଯୋଉ ଅଛନ୍ତି, ରଥ ବାବୁ ଅଛନ୍ତି, ଆପଣଙ୍କର ସେ ଏଇ ମ୍ୟାଡାମ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରନ୍ତି। ଆଉ ତେଣୁ ପାର୍କଟି ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ତେଣୁକରି ପୂଜାଟି ବହୁତ ଉଚ୍ଚକୋଟୀର ହେଇଛି। ଆପଣମାନେ ଆସନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ନେଇକି ଆସନ୍ତୁ, ଏଠି ମଧ୍ୟ ଗଜାନନଙ୍କ ଆଶୀର୍ବାଦ ହଉଛି ନେଇକି ଯାଆନ୍ତୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।